ନକଲି ବିଲ୍ଡିଂ ପ୍ଲାନ୍ ଦେଇ ଫାୟାର ସାର୍ଟିଫିକେଟ୍ ହାସଲ ଘଟଣା। ଅଗ୍ନିଶମ ନିର୍ଦ୍ଦେଶାଳୟ ପକ୍ଷରୁ ଚାଉଳିଆଗଞ୍ଜ ଥାନାରେ ମାମଲା ଦାୟର। ବିଲ୍ଡିଂ ପ୍ଲାନ୍ ଅନୁମତି ନ ନେଇ ଅଗ୍ନିଶମ ନିରାପତ୍ତା ପାଇଁ ଆବେଦନ କରିଥିଲେ। ଅଗ୍ନିଶମ ନିରାପତ୍ତା ସାର୍ଟିଫିକେଟ୍ ହାସଲ ବି କରିଥିଲେ। ଅଭିଯୋଗ ପରେ ମାମଲା ରୁଜୁ କରିଛି ଚାଉଳିଆଗଞ୍ଜ ଥାନା ପୁଲିସ। ଆଇପିସିର 420, 468, 471 ଦଫାରେ ମାମଲା ରୁଜୁ କରିଛି ପୋଲିସ। ଫାୟାର ସାର୍ଟିଫିକେଟ୍ ଦେଇଥିବା ଆସିଷ୍ଟାଣ୍ଟ ଫାୟାର ଅଫିସରଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଅଫିସରଙ୍କ ଫାୟାର ସାର୍ଟିଫିକେଟ୍ ପ୍ରଦାନ କ୍ଷମତାକୁ ମଧ୍ୟ ପ୍ରତ୍ୟାହାର କରିନେଇଛି ଅଗ୍ନିଶମ ନିର୍ଦ୍ଦେଶାଳୟ। ତେଣୁ ଏଭଳି ଗୋଟିଏ ରୋଚକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଲ୍ଡିଂର ସାର୍ଟିଫିକେଟ୍, ଯେଉଁ ପ୍ଲାନ୍ ସାର୍ଟିଫିକେଟ୍ ନଥିଲା, କିନ୍ତୁ ଫାୟାର ସାର୍ଟିଫିକେଟ୍ ତାକୁ ମିଳିଥିଲା। ଅଧିକ ସୂଚନା ଦେବା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ ଗୋଟିଏ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ କଥା, ଅର୍ଥାତ୍ ନକଲି ବିଲ୍ଡିଂ ପ୍ଲାନ୍। ଆମେ ଯେମିତି ନକଲି ଫାୟାର ସାର୍ଟିଫିକେଟ୍ କଥା ଆଲୋଚନା କରିପାରୁ, କିନ୍ତୁ ନକଲି ବିଲ୍ଡିଂ ପ୍ଲାନ୍ ଆଧାରରେ ନକଲି, ମାନେ ଯେଉଁ ଫାୟାର ସାର୍ଟିଫିକେଟ୍, ଅସଲି ଫାୟାର ସାର୍ଟିଫିକେଟ୍ ହାସଲ କରିଥିଲା, ତାକୁ କିଭଳି ଭାବରେ ଦେଖାଯାଇଛି ଏବଂ ଅଗ୍ନିଶମ ବିଭାଗ କିଭଳି ପଦକ୍ଷେପ ନେଇଛି?
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି ଯେତେବେଳେ ଏଭଳି ଏକ ଘଟଣା ଘଟିଛି ଏବଂ ଇଏ ଘଟଣାଟି ଘଟିଛି ଚାଉଳିଆଗଞ୍ଜ ଅଞ୍ଚଳରେ ଗୋଟେ ଘରୋଇ ହସ୍ପିଟାଲ, ଏକ ନର୍ସିଂ ହୋମରେ ଘଟିଛି, ଯାହାର କି ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ନଥିଲା। କନସର୍ନ ଅଥରିଟି ସିଡିଏ, ସିଏମସି ଅଥରିଟିଙ୍କ ଠାରୁ ସେମାନେ ବିଲ୍ଡିଂ ପ୍ଲାନ୍ ନେଇନଥିଲେ, କିନ୍ତୁ ଗୋଟେ ଡୁପ୍ଲିକେଟ ପ୍ଲାନ୍ ବନେଇଥିଲେ ଏବଂ ସେଇ ଡୁପ୍ଲିକେଟ ପ୍ଲାନ୍କୁ ଆପ୍ଲାଏ କରିଥିଲେ ଏବଂ ଏଏଫଓ ଯିଏ ଆସିଷ୍ଟାଣ୍ଟ ଫାୟାର ଅଫିସର କଟକର, ସେ ତାକୁ ମଧ୍ୟ ଫାୟାର ସାର୍ଟିଫିକେଟ ଦେଇ ଦେଇଥିଲେ। ତେଣୁ ଏ ଘଟଣା ଅତି ସମ୍ବେଦନଶୀଳ ଘଟଣା ଏବଂ ବିଶେଷ ଭାବେ ଯେତେବେଳେ ଆପଣ ଦେଖୁଛନ୍ତି ହାଇରାଇଜ ବିଲ୍ଡିଂ ଗୁଡ଼ିକ ନିଆଁ ଲାଗୁଛି ଏବଂ ନିକଟରେ ଭର୍ତ୍ତିଆ ଟାୱାର ଭଳି ବାଦାମବାଡ଼ି ପ୍ରମୁଖ ଛକ ଉପରେ ଯୋଉ ବିଲ୍ଡିଂରେ ନିଆଁ ଲାଗିଥିଲା, ସେତେବେଳେ ଦେଖାଯାଉଛି ଯେ ସେମାନେ ପ୍ଲାନ୍ ଆପ୍ରୁଭାଲ କରିଛନ୍ତି କି ନାହିଁ, ସେମାନେ ଫାୟାର ସାର୍ଟିଫିକେଟ ହାସଲ କରିଛନ୍ତି କି ନାହିଁ। ଏବଂ ଏଇଭଳି ଯେତେବେଳେ ଡୁପ୍ଲିକେଟ କରୁଛନ୍ତି ପ୍ଲାନ୍ ଆପ୍ରୁଭାଲକୁ, ଏବଂ ଏଠି ଏକ ଘରୋଇ ନର୍ସିଂ ହୋମ ସିଏ ପ୍ଲାନ୍ ଆପ୍ରୁଭାଲ ଡୁପ୍ଲିକେଟ କରିଦେଇଛି ଏବଂ ପ୍ଲାନ୍ ଆପ୍ରୁଭାଲ ଡୁପ୍ଲିକେଟ କରିବା ପରେ ଅରିଜିନାଲ ଫାୟାର ସାର୍ଟିଫିକେଟ ହାସଲ କରିଛି। ଫାୟାର ଯୋଉ ଅନୁମତି ସାର୍ଟିଫିକେଟ ତାକୁ ସେମାନେ ହାସଲ କରିଥିଲେ ଏବଂ ଯେତେବେଳେ ବିଭାଗ ଏ ବିଷୟ ଜାଣିଲା, ବିଭାଗ ପକ୍ଷରୁ ଚାଉଳିଆଗଞ୍ଜ ଥାନାରେ ଏଫଆଇଆର ଦିଆଯାଇଛି। ଆଇପିସିର 420, 468, 471 ଦଫାରେ ମାମଲା ରୁଜୁ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ଏବଂ ଏହା ସହିତ ଯିଏ ଆସିଷ୍ଟାଣ୍ଟ ଫାୟାର ଅଫିସର ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି। ତାଙ୍କର ଯୋଉ କ୍ଷମତା, ଫାୟାର ସାର୍ଟିଫିକେଟ ପ୍ରଦାନ କ୍ଷମତା, ତାକୁ ପ୍ରତ୍ୟାହାର କରିନେଇଛି ବିଭାଗ ଏବଂ ତାଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରିଛି। ତ ଏ ଘଟଣାକୁ ସମ୍ବେଦନଶୀଳ ଭାବରେ ବିଭାଗ
କିନ୍ତୁ ବିଭୂତି, ଗୋଟିଏ କଥା ସ୍ୱାଭାବିକ ଭାବରେ ଜଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଯେତେବେଳେ ନକଲି ପ୍ଲାନ୍, ମାନେ ଆପ୍ରୁଭାଲ ହିଁ ନାହିଁ, ପ୍ଲାନ୍ ଆପ୍ରୁଭଡ ହେଇନି, ସେଭଳି ଗୋଟିଏ ବିଲ୍ଡିଂକୁ କିଭଳି ଭାବରେ ଫାୟାର ସାର୍ଟିଫିକେଟ୍ ମିଳିଲା? ଇଏ ତ ବଡ଼ ପ୍ରଶ୍ନ। କିନ୍ତୁ ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବୋଧହୁଏ ଏହା ହେଇପାରେ ଯେ ଯେଉଁ ଅଫିସର ଏଇ କଥାଟି କରିଲେ, ସେ ନିଶ୍ଚୟ କୌଣସି ମତେ ତାଙ୍କ ଦ୍ୱାରା ଲାଭବାନ ହେଇଥାଇ ପାରନ୍ତି, ଆଉ ନଚେତ୍ ପ୍ରିୟାପ୍ରୀତି ତୋଷଣ କାହିଁକି କରାଗଲା, ଏ ପ୍ରଶ୍ନଟି ମଧ୍ୟ ଆସିପାରେ। କୌଣସି ପ୍ରକାର ଲାଞ୍ଚ କାରବାର ହୋଇଛି କି, ସେ ପ୍ରଶ୍ନଟି ମଧ୍ୟ ଆସିପାରେ।
ନିଶ୍ଚିନ୍ତ ଏ ପ୍ରଶ୍ନ ଆସିବ। ଏବଂ ଆପଣ ଜାଣିଛନ୍ତି 5T ରାଜ୍ୟରେ ଲାଗୁ ହେଇଛି ଏବଂ ଅଗ୍ନିଶମ ବିଭାଗରେ ମଧ୍ୟ 5T ଲାଗୁ ହୋଇଛି। ଆପଣ କୌଣସି ଫାୟାର ସାର୍ଟିଫିକେଟ ଯଦି ଆବେଦନ କରିବେ, ତେବେ ଆପଣଙ୍କୁ ଅନଲାଇନରେ ହିଁ ଆବେଦନ କରିବାକୁ ପଡିବ ଏବଂ ଅନଲାଇନରେ ସବୁ ଡକୁମେଣ୍ଟ ଆପଣ ଦେବେ, ଅନଲାଇନରେ ହିଁ ସାର୍ଟିଫିକେଟ ହାସଲ କରିବେ। ତେଣୁ ଯେତେବେଳେ କ୍ଲାରିଟି କରିବା ପାଇଁ ବା ଲାଞ୍ଚ କାରବାରକୁ ରୋକିବା ପାଇଁ ଏଭଳି ଅନଲାଇନର ବ୍ୟବସ୍ଥା କରାଯାଇଛି ଏବଂ ମୋ ସରକାର ବ୍ୟବସ୍ଥା ହେଇଛି ରାଜ୍ୟରେ ଏବଂ 5T ଚାଲିଛି, ସେ ସମୟରେ ଅନଲାଇନରେ ଫାୟାର ସାର୍ଟିଫିକେଟ ହାସଲ କରୁଛନ୍ତି ଲୋକମାନେ, କିନ୍ତୁ ତା ଦେହରେ ମଧ୍ୟ ଫର୍ଜରୀ ହେଇଛି। ତାର ଦେହରେ ଯୋଉ ବିଲ୍ଡିଂ ପ୍ଲାନ ଆପ୍ରୁଭାଲ ତାକୁ ନକଲି ଦିଆଯାଇଛି, ନକଲି ଦେଇକି ସେ ସାର୍ଟିଫିକେଟ ହାସଲ କରିଛନ୍ତି। ଏବଂ ଏଠି ଯୋଉ ଆସିଷ୍ଟାଣ୍ଟ ଫାୟାର ଅଫିସର ଯିଏ କଟକର, ତାଙ୍କର ଭୂମିକା ସନ୍ଦେହଜନକ ଭୂମିକାରେ ଅଛି, ଯାହାକୁ କି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବିଭାଗ ପକ୍ଷରୁ। ତାଙ୍କର ଯୋଉ କ୍ଷମତା, ଆସିଷ୍ଟାଣ୍ଟ ଫାୟାର ଅଫିସରଙ୍କର ହିଁ ସାଧାରଣତଃ କ୍ଷମତା, ଆସିଷ୍ଟାଣ୍ଟ ଫାୟାର ଅଫିସର ଏବଂ ଅନୱାର୍ଡ ସେଇମାନେ ହିଁ ଦେଇଥାନ୍ତି ଫାୟାର ସାର୍ଟିଫିକେଟ। ଏବଂ ସେମାନେ ଫାୟାର ସାର୍ଟିଫିକେଟ ଦେବା ପୂର୍ବରୁ ସେଠି ଦେଖିବେ ତାଙ୍କର ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି ନା ନାହିଁ, ଏମର୍ଜେନ୍ସି ଏକ୍ଜିଟ ର ବ୍ୟବସ୍ଥା ଅଛି ନା ନାହିଁ ସେ ବିଲ୍ଡିଂରେ। ଏସବୁ ଦେଖିଲା ପରେ ସେଠି ପାଖରେ ମାନେ ଇଲେକ୍ଟ୍ରିଫିକେସନ କେତେ ଦୂରରେ ଯାଇଛି, ଯଦି ଇଲେକ୍ଟ୍ରିଫିକେସନ ଯାଇଛି ତାହା କେବଲିଂ ହେଇଛି ନା ନାହିଁ, ତେଣୁ ଏ ସମସ୍ତ ଜିନିଷକୁ ଦେଖିଲା ପରେ ହିଁ ଫାୟାର ସାର୍ଟିଫିକେଟ।
କିନ୍ତୁ ସେ ସବୁ ଜିନିଷକୁ ନଜରଅନ୍ଦାଜ କରାଯାଇ ନକଲି ବିଲ୍ଡିଂ ପ୍ଲାନ୍ ଆଧାରରେ ଫାୟାର ସାର୍ଟିଫିକେଟ୍ ଦିଆଯାଇଥିଲା। ତେଣୁ ଫାୟାର ସାର୍ଟିଫିକେଟ୍ ଦେଇଥିବା ଆସିଷ୍ଟାଣ୍ଟ ଫାୟାର ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତେଣୁ ଯେଉଁ ପ୍ରଶ୍ନଗୁଡ଼ିକ ସ୍ୱାଭାବିକ ଭାବରେ ସେଠି ଆସୁଛି, ମାନେ କେଉଁ ଆଧାରରେ ଯେଉଁ ଆସିଷ୍ଟାଣ୍ଟ ଫାୟାର ଅଫିସର ଏଭଳି ନକଲି ବିଲ୍ଡିଂ ପ୍ଲାନ୍ ଥାଇ ଯେଉଁ ବିଲ୍ଡିଂ କଥା ଆପଣ ବିଭୂତି କହୁଥିଲେ, ସେ ବିଲ୍ଡିଂକୁ କିଭଳି ଭାବରେ ଫାୟାର ସାର୍ଟିଫିକେଟ୍ ପ୍ରଦାନ କଲେ, ସେ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ବହୁତ ଧନ୍ୟବାଦ ବିଭୂତି, ସୂଚନାରେ ଆମ ସହିତ ରହିଥିବାରୁ।